This government has not only tarnished the image of the police department, but it has betrayed the trust of thousands of meritorious students. ତମେ ବୌଦ୍ଧିକ ଚୋରି କରିଛ, ଇଏ ମହାପାପ।
ଓଡ଼ିଶାରେ ଚାକିରି ସମସ୍ୟା ରହିଛି, ସାରା ଭାରତ ବର୍ଷରେ ଚାକିରି ସମସ୍ୟା ରହିଛି, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ସମୟରେ କିଛି ଯୋଗ୍ୟ ପିଲା ଅଛନ୍ତି ଯେଉଁମାନେ ପାଠ ପଢୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ଏମାନଙ୍କୁ ଅର୍ଥାତ୍ ଯୋଗ୍ୟ ପିଲାମାନଙ୍କୁ ଚାକିରି ମିଳୁନାହିଁ। ଏହାର କାରଣ କ'ଣ? କାହିଁକି ଚାକିରି ମିଳୁନି ନା, ଯଦି ଆମେ ଦେଖିବା କିଛି ଧୃତ ଲୋକ, ବଦମାସ ଲୋକ ଅଛନ୍ତି ଯେଉଁମାନେ ଯୋଗ୍ୟ ପିଲାମାନଙ୍କ ଠାରୁ ଚାକିରି ଛଡ଼େଇ ନେଇ ଅଯୋଗ୍ୟ ଲୋକଙ୍କୁ ଚାକିରି ବାଣ୍ଟୁଛନ୍ତି ଆଉ ଟଙ୍କା ନେଉଛନ୍ତି। ଆମେ ଏସ୍ଆଇ ପରୀକ୍ଷା ସ୍କାମ ପ୍ରସଙ୍ଗରେ କହୁଛୁ। ତେବେ ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ ଗର୍ଜିଛି ବିଜୁ ଜନତା ଦଳ ବିଜେଡି। ବିଜୁ ଯୁବ ଛାତ୍ର ଜନତା ଦଳର ଯୁବ ସଭାପତି ଯିଏ ଅଛନ୍ତି ଚିନ୍ମୟ ସାହୁ, ଏହି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଏ ସରକାର ଅର୍ଗାନାଇଜଡ ୱେରେ ଜାଲିଆତି କରିଛି। ନୈତିକତା ଦୃଷ୍ଟିରୁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସରକାର ଯଥାଶୀଘ୍ର ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ, ନଚେତ୍ ଆସନ୍ତା ଅକ୍ଟୋବର 6 ତାରିଖରେ ଜୋରଦାର ଆନ୍ଦୋଳନ କରିବ ବିଜୁ ଯୁବ ଛାତ୍ର ଜନତା ଦଳ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏ ପ୍ରସଙ୍ଗରେ ବିଜେଡିର ଯିଏ ଅଛନ୍ତି ଯୁବ ସଭାପତି ଚିନ୍ମୟ ସାହୁ, କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଆଜି ପର୍ଯ୍ୟନ୍ତ ତାର ସ୍ପଷ୍ଟୀକରଣ ଆସିଲା ନାହିଁ। ସେତେବେଳେ କଣ ପାଇଁକି ପୋଷ୍ଟପୋଣ୍ଡ କରାଯାଇଥିଲା? ସେତେବେଳେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଯେତେବେଳେ ତାଙ୍କ ଭାଗ ମାଗିଲେ ଓପିଆରବି କୁ, ସେ ଭାଗ ବହୁତ କମ ଥିଲା, ସେଟା ମଲମ ସଦୃଶ ଥିଲା। ସେଥିପାଇଁ ସେ ମଲମ ପୋଷେଇଲା ନାହିଁ। ସେଇଠୁ ନିର୍ଦ୍ଦେଶ ଗଲା, ଅପରେସନ କର। କୋଉ operation? Cash for job operation ଆରମ୍ଭ କର। ଅର୍ଗାନାଇଜଡ ୱେରେ ଏ କ୍ୟାଶ ଫର ଜବ୍ ଅପରେସନ ଆରମ୍ଭ ହେଲା, ଇଣ୍ଟ୍ରିକେଟ ପ୍ଲାନିଂ ହେଲା ଏବଂ ଡେୟାରିଂ ଏକ୍ଜିକ୍ୟୁସନ ପାଇଁ ପଞ୍ଚସପ୍ଟକୁ ଏ ଦାୟିତ୍ୱ ଦିଆଗଲା। ସବୁ ଠିକ ଠାକ ଥିଲା। 6-7 ମାସ ଅର୍ଗାନାଇଜଡ କ୍ରାଇମ, ଆ ପାଇଁ ସମୟ ଦରକାର। ଚିନ୍ତା ଭାବନା କରାଗଲା, କୋଉ ସମୟରେ କଲେ ଠିକ ହବ। ପାର୍ବଣ ଋତୁ ସମୟରେ ଗାଡ଼ିରେ ନେଇକି ସେଫ ପ୍ୟାସେଜ କରିଦିଆଯିବ ଓଡ଼ିଶାରୁ, ବିଜୟନଗରମରେ ପ୍ରଶ୍ନପତ୍ର ଦିଆଯିବ, ସେଠି ତାଙ୍କୁ ଟ୍ରେନ୍ କରାଯିବ। ଯାହା କୁହାଯାଇଥିଲା, ଓଡ଼ିଶା ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ସେଇ ଅନୁସାରେ ସହଯୋଗ କଲେ। ଗିରସୋଳା ଗେଟ୍ ପାର କରି ଓଡ଼ିଶା ପାର ହେଇଗଲା। ଅସୁବିଧା କୋଉଠି ରହିଲା? ଘଟଣା କୋଉଠି ଘଟିଲା? ଗିରସୋଳା ଗେଟ୍ ପରେ ଦଲାଲ ଏବଂ ଯୋଉ ଗୁଣ୍ଡାମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ଯୋଉ ପରୀକ୍ଷାର୍ଥୀ ମାନଙ୍କଠୁ 10 ଲକ୍ଷ ଲେଖା ଆଦାୟ ହେଇଥିଲା, କହିଲେ ତମର ଓରିଜିନାଲ ସାର୍ଟିଫିକେଟ ଆମକୁ ଦିଅ। ତମକୁ କୁହାହେଇଥିଲା ଓରିଜିନାଲ ସାର୍ଟିଫିକେଟ ନେଇକି। କିଛି ପରୀକ୍ଷାର୍ଥୀ ଅମଙ୍ଗ ହେଲେ ସେଥିରେ, ସେଇଠୁ ବିବାଦ ସୃଷ୍ଟି ହେଲା। ସେମାନେ କହିଲେ ତମର ରେଜଲ୍ଟ ଆଉଟ ହବ, ତମେ ନିଶ୍ଚିତ ଏ ରିକ୍ରୁଟମେଣ୍ଟରେ ପାସ୍ କରିବ, କିନ୍ତୁ ଆମେ ବକେୟା ଟଙ୍କା କେମିତି ପାଇବା? ତା ପାଇଁ କି ତମର ଓରିଜିନାଲ ସାର୍ଟିଫିକେଟ ଆମ ପାଖରେ ବନ୍ଧା ରହିବ। ସେଠି ମତ ପାର୍ଥକ୍ୟ ହେଲା, ସେଠି ଗଣ୍ଡଗୋଳ ହେଲା, ଉତ୍ତେଜନା ସୃଷ୍ଟି ହେଲା, ଯୋଉଥିପାଇଁ ପ୍ୟାନିକ କରିକି ଅନ୍ୟ ପରୀକ୍ଷାର୍ଥୀ ମାନେ ଏ କଥା ବାହାରକୁ ଯେତେବେଳେ ଚାଲି ଯାଇଛି, ଶ୍ରୀକାକୁଲମ ପୋଲିସ ସେଠି ଇଣ୍ଟରଫିୟର କରିଛି ଏବଂ ଏ ବଡ ପଣ୍ଡା ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ମାନେ ଯୋଉମାନେ ଅର୍ଗାନାଇଜଡ କ୍ରାଇମ କରିବାକୁ ଚାହୁଁଥିଲେ, ତାଙ୍କର ଗୋଡ ତଳୁ ମାଟି ଖସି ଯାଇଛି। ଏବଂ ତାପରେ ସେମାନେ କଣ କରିଛନ୍ତି ନା, ଗୋଲନ୍ଥରା ଥାନାକୁ କହିଛନ୍ତି ଯାଇକି ତୁରନ୍ତ ତାକୁ ନେଇ ଆସିକି ତାଙ୍କୁ ଗିରଫ କରିକି ପଠେଇ ଦିଅ। This government has not only tarnished the image of the police department, but it has betrayed the trust of thousands of meritorious students. ତମେ ବୌଦ୍ଧିକ ଚୋରି କରିଛ, ଇଏ ମହାପାପ। ମୁଁ ଏଠି କହି ରଖିବାକୁ ଚାହେଁ, ଏମାନେ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। ଆମେ ଆକୁ ରାଜରାସ୍ତାକୁ ନବା ଏବଂ ଏମାନେ ଚାହୁଁଛନ୍ତି, କାଲି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟିର ସଭାପତି ଅତି ହାଲୁକା ଭାବରେ କହୁଛନ୍ତି, ଆମେ ମଲମ ନୁହଁ, ଆମେ ଆ ପାଇଁ ଅପରେସନ ଦରକାର। ଏଇ ମଲମ ହେଲା ଟଙ୍କା ବେଶୀ ମିଳିଲା ନାହିଁ, ଅପରେସନରେ ଅଧିକା ପଇସା ମିଳିବ। ଯୋଉ ସଂସ୍ଥା ଇଏ ପରୀକ୍ଷା କରୁଥିଲା, ପୋଲିସ ବିଭାଗର ସଂସ୍ଥା, ସିଏ ପରୀକ୍ଷା କଲା।
ସେଇଥିରେ ଯୋଉମାନେ ଲିପ୍ତ ଅଛନ୍ତି, ଆପଣ ଦେଖନ୍ତୁ, ସେଇ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କର ପିଲାମାନେ ଧରା ପଡ଼ିଛନ୍ତି ଏବଂ ସେଇ ପୋଲିସ ବିଭାଗର କ୍ରାଇମ ବ୍ରାଞ୍ଚ ତାକୁ ତଦନ୍ତ କରିକି ଆର ଫଳ ବାହାର କରିଦବ। ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଆସନ୍ତା ସୋମବାର ଦିନ 6 ତାରିଖ ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏଇ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, ଏତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, he should step down. ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ଯୁବ ସମାଜ, ଛାତ୍ର ସମାଜ ଆସ୍ଥା ତୁଟେଇ ସାରିଲେଣି। ଆଗକୁ ମଧ୍ୟ କୋଉଭଳି ଭାବରେ ତମେ ସ୍ୱଚ୍ଛତାର ସହ ପରୀକ୍ଷା କରିବ, କୌଣସି ତା ପାଇଁ ସ୍ପଷ୍ଟୀକରଣ, କୌଣସି ତା ପାଇଁ ଆପଣ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଯଦି ସୋମବାର ସୁଦ୍ଧା ସିବିଆଇ ତଦନ୍ତ ନ ହଉଛି, ସୋମବାର ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି ଏବଂ ଆଗାମୀ ଦିନରେ ଇଏ ରାଜ୍ୟବ୍ୟାପୀ ଆନ୍ଦୋଳନ ହବ।
ତେବେ ଆପଣ ଶୁଣୁଥିଲେ ଯେ ବିଜୁ ଜନତା ଦଳର ଯୁବ ସଭାପତି ଚିନ୍ମୟ ସାହୁ କଡ଼ା ନିନ୍ଦା କରୁଥିଲେ ଏ ପ୍ରସଙ୍ଗରେ। ତେବେ ଯଦି ଆମେ ଦେଖିବା, ପୋଲିସ ଏସ୍ଆଇ ପରୀକ୍ଷା ମହାଦୁର୍ନୀତିର ଗୁମର ଖୋଲିଛି। ଏଠି କେଳେଙ୍କାରୀ, ସେଠି ରାଜନେତାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ରହିଥିବାର ସନ୍ଦେହ ବଢ଼ିଲାଣି। ଯେଉଁ ସବୁ ସଂସ୍ଥାରେ ପୂର୍ବରୁ କଳାଦାଗ ଲାଗିଛି ପ୍ରଶ୍ନପତ୍ର ପ୍ରସ୍ତୁତି ଓ ପରୀକ୍ଷା ପରିଚାଳନା ପାଇଁ, ସେହି ସବୁ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଏବେ ଏସବୁ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ଘଟଣାରେ ପୋଲିସ 114 ଜଣ ପରୀକ୍ଷାର୍ଥୀ ଓ 3 ଜଣ ଦଲାଲଙ୍କୁ ଗିରଫ କରିଥିବା ବେଳେ ରାକେଟ ପଛର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛନ୍ତି। Crime branch team silicon take ଲ୍ୟାବ୍ର ମାଲିକଙ୍କ ସମେତ 5ରୁ ଅଧିକଙ୍କୁ ମାରାଥନ ଜେରା କରି ଅନେକ ତଥ୍ୟ ହାତେଇଛି। ସେହିପରି ଭୁବନେଶ୍ୱର ଓ ବ୍ରହ୍ମପୁର ସ୍ଥିତ ପଞ୍ଚସଫ୍ଟ ଏବଂ ଅନ୍ୟ 3ଟି ଅଫିସରେ ଚଢ଼ଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ଅଫିସକୁ ସିଲ୍ ମଧ୍ୟ କରିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏହି ସଂସ୍ଥା ହାଇଦ୍ରାବାଦର silicon take lab private limited ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ୍ ଏହାକୁ ସବ୍ ଲେଟରରେ ବ୍ରହ୍ମପୁର ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଯେ ଅଛନ୍ତି ଶଙ୍କର ପୃଷ୍ଟି ଘୋଟାଲା ପାଇଁ ଯୋଜନା କରିଥିଲେ। ଖଣ୍ଡଗିରି ଅଞ୍ଚଳର ମୁନା ମହାନ୍ତିଙ୍କୁ ରାକେଟରେ ସାମିଲ କରି ଆଶାୟୀଙ୍କୁ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ତେବେ ମୁନା ବିଭିନ୍ନ ମାଧ୍ୟମରେ ଆଶାୟୀଙ୍କ ସହ ଯୋଗାଯୋଗ କରି ଆଗୁଆ ଅରିଜିନାଲ ସାର୍ଟିଫିକେଟ ହାତଉଥିଲା। ଏହାକୁ ସେ ଶଙ୍କର ସହ ଯୋଗାଯୋଗ କରି ହାଇଦ୍ରାବାଦ ସଂସ୍ଥା ପାଖକୁ ପଠାଉଥିଲା, ଯାହାର ପ୍ରମାଣ ପୋଲିସ ହାତରେ ଲାଗିଛି। ଏହାଛଡ଼ା ଗିରଫ 117 ଜଣଙ୍କ ଭିତରୁ 9 ଜଣଙ୍କ ଭୂମିକାକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ସବୁଠୁ ବଡ଼ କଥା ହେଲା, ଏହି 9 ଜଣଙ୍କ ମଧ୍ୟରୁ ପୂର୍ବତନ ଜେଲ୍ ଡିଆଇଜିଙ୍କ ପୁଅ ମଧ୍ୟ ରହିଛନ୍ତି। ସମ୍ପୃକ୍ତ ଡିଆଇଜି 4 ମାସ ତଳେ ଚାକିରିରୁ ଅବସର ନେଇଛନ୍ତି। ତେବେ ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଗର୍ଜିଛି ଏବଂ ବିଜୁ ଯୁବ ଜନତା ଦଳର ଯିଏ ଯୁବ ସଭାପତି ଅଛନ୍ତି ଚିନ୍ମୟ ସାହୁ ଏହି ପ୍ରସଙ୍ଗରେ ଆଜି ସାମ୍ବାଦିକ ସମ୍ମିଳନୀ କରି କଡ଼ା ନିନ୍ଦା କରିଛନ୍ତି, ଭର୍ତ୍ସନା କରିଛନ୍ତି ଏବଂ ସେ କହିଛନ୍ତି, ନୈତିକତା ଦୃଷ୍ଟିରୁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ସରକାର ଯଥାଶୀଘ୍ର ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ଆସନ୍ତା ଅକ୍ଟୋବର 6 ତାରିଖରେ ଜୋରଦାର ଆନ୍ଦୋଳନ କରିବ ବିଜୁ ଯୁବ ଛାତ୍ର ଜନତା ଦଳ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।